କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଏନ୍ଏସିକୁ 12 ଓ 13 ତାରିଖ ପ୍ରଶାସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁନାଗଡ଼ ଏନ୍ଏସିରେ ତିନୋଟି ପଡ଼ାରେ ତିନୋଟି ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ ଜୁନାଗଡ଼ ହସ୍ପିଟାଲରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଜୁନାଗଡ଼ ହସ୍ପିଟାଲଟିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଆବଶ୍ୟକ ନଥିଲେ ହସ୍ପିଟାଲ ଭିତରକୁ ଯିବାକୁ ବାରଣ କରାଯାଇଛି। ବର୍ତ୍ତମାନ ହସ୍ପିଟାଲଟି ମଧ୍ୟ ଜନଶୂନ୍ୟ ଅଛି। ଜୁନାଗଡ଼ ଥାନାକୁ ମଧ୍ୟ ବିନା କାରଣରେ ଯିବାକୁ ମନା କରାଯାଇଛି। ସମସ୍ତ ଅଫିସ, ବ୍ୟାଙ୍କ ବନ୍ଦ ଅଛି। ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଦିବାକର ଟିଏସ୍କୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ଛଅ ଜଣ ତହସିଲଦାର ତଦାରଖ ଦାୟିତ୍ୱରେ ଅଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କରୁଛୁ। ଆଉ ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରୁଛି କି ସେମାନେ ଘର ଭିତରେ ରହିବେ ଆଜି। ଯଦି ଆମର ସର୍ଭେ ଟିମ୍ସ ଆସିବେ, ଆପଣ କିଛି କୋଭିଡ଼ ରିଲେଟେଡ୍ ସିମ୍ପଟମ୍ସ ଅଛି, ଆପଣ ନିର୍ଭୀତିରେ କୁହନ୍ତୁ, ଠିକ୍ ଅଛି? ଆମ ଅଧିକରେ ଅଧିକ ଟେଷ୍ଟିଂ କରିପାରିବୁ। ସେଥିପାଇଁ ଆମ ଆପଣଙ୍କର ସପୋର୍ଟ ଦରକାର ଅଛି।